ତ hello everyone, welcome to back our YouTube channel Odia Tutor. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମମାନଙ୍କର ପିଲାମାନେ ପୁରା ଥିଲା ଶେଷ ଏକ୍ଜାମ୍, ଯେଉଁଟାକି ପୁରା ଶେଷ, ପୁରା ଫାଇନାଲ୍ ତୁମମାନଙ୍କର ଏକ୍ଜାମ୍ ବର୍ତ୍ତମାନ ସରିଯାଇଛି, ହେଲା କି? ତ ଶେଷ ଏକ୍ଜାମ୍ରେ ତୁମମାନଙ୍କର ମୁଁ ଆଜି ନେଇ ଆସିଛି ପୁରା ସାଂସ୍କ୍ରିଟର ନା କ'ଣ ପିଲାମାନେ, ସାଂସ୍କ୍ରିଟ ସେଟ୍ ଏର ପିଲାମାନେ 100 ଟୁ 100% ଆନ୍ସର୍ ସହ ପିଲାମାନେ ପୁରା ଆନ୍ସର୍ କି ନେଇ ଆସିଛି, ହେଲା କି? ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଜଲ୍ଦି ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ନୋଟିଫିକେସନକୁ ଟିକ୍ କରିଦେବେ। ତ ଚାଲ ପିଲାମାନେ, ଡେରି ନକରି ତୁମମାନଙ୍କର ଆନ୍ସର୍ କି ଆରମ୍ଭ କରିବା। ତୁମମାନଙ୍କର ଏଠି ପିଲା ଅଛି 2025 annual examination 2025 TLS third language Sanskrit ପିଲା ଆରମ୍ଭ କରିବା। ସେଟ୍ ଏ। ତୁମ ଯେଉଁ ସେକ୍ରେଟାରୀ ଅଛନ୍ତି ମଞ୍ଜୁଲତା ମଲ୍ଲିକ, ସରି। ତାପରେ ହେଲା ତୁମମାନଙ୍କର 1 ନମ୍ବର। 1 ନମ୍ବରରେ ଅଛି ଉପମନ୍ୟୁ କେନ ବୃତ୍ତିମ୍ ଅକରୋତ୍। ତ ଡାଇରେକ୍ଟ ପିଲାମାନେ ଆନ୍ସର୍ କହିବେ, ଏଇଟା ଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଭକ୍ଷଣ। ତ 2 ନମ୍ବରରେ ଅଛି ମହାଭାରତମ କୀଦୃଶମ ଗ୍ରନ୍ଥ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଆର୍ଷ ଗ୍ରନ୍ଥ। ତ ତାପରେ ହେଲା ତୁମମାନଙ୍କର 3 ନମ୍ବର। 3 ନମ୍ବର ରହିଲା କେଶାଂ ଜ୍ଞାନ ଅବିଚାରଣୀୟ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଗୁରୁଣାଂ। ତ ତାପରେ ହେଲା 4 ନମ୍ବର। 4 ନମ୍ବର ହେଉଛି ବାଲ୍ୟମିତଃ ଅବବଧେ କହ ହତଃ। ବାଲ୍ୟମିତଃ କ'ଣ ଏଟା ଅବଧ୍ୟାୟ କହ ନ ହତଃ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ଶୃଗାଳ ଶିଶୁ। ତାପରେ ହେଲା ତୁମମାନଙ୍କର 5 ନମ୍ବର। 5 ନମ୍ବର ରହିଲା ସିଂହ କାନ୍ ବ୍ୟାପାଦ୍ୟ ସିଂହ ଦଦାତି। ସିଂହ ବ୍ୟାପାଦ୍ୟ କରି କ'ଣ ବ୍ୟାପାଦ୍ୟ କରି ସିଂହକି କ'ଣ ଦେଉଥିଲା? ମୃଗାନ। ତାପରେ ହେଲା 6 ନମ୍ବର, କା ପୁତ୍ରଦ୍ୱୟମ ଅଜନତ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସିଂହୀ। 7 ନମ୍ବର ରହିଲା କେଶାମ କୃତି ବିବେକାନନ୍ଦସ୍ୟ ହନ୍ତଃ ବିଗାଲୟମ ଆସିତ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଦରିଦ୍ରାଣାଂ। ତାପରେ ହେଲା ତୁମମାନଙ୍କର 8 ନମ୍ବର। 8 ନମ୍ବର ହେଉଛି କସ୍ୟ ପୁତ୍ରାଃ ନ ଦିନ ଜାୟତେ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ଈଶ୍ୱରଂ। ତାପରେ ଅଛି ଈଶ୍ୱରସ୍ୟ, ଏଇଟା ହେଉଛି ଅପସନ୍ ନମ୍ବର ଏ ପିଲାମାନେ, ହେଲା। ମହାମାନବଃ କୁତ୍ର ପୃଥିବ୍ୟାମ ଅଜିଜନତ୍। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ଅମରଧାମାତ। ତାପରେ ରହିଲା ଅମରଧାମାତ ପିଲାମାନେ କେମିତି ହେଲା? ରୁ ଠାରୁ ମାନଙ୍କ ଠାରୁ ପଞ୍ଚମ ବିଭକ୍ତି, ରୁ ଠାରୁ ମାନ, ସରି ପିଲାମାନେ, ଷଷ୍ଠୀ ବିଭକ୍ତି ହେଲା। ଷଷ୍ଠୀ ବିଭକ୍ତି ରେଟ୍ ରୁ ଠାରୁ ମାନଙ୍କ ଠାରୁ, ତେବେ ହେଇଯିବ ଅମର ଧାମାତ ହେଇଯିବ ପିଲାମାନେ, ହେଲା, ଅମର ଧାମାତ ହେଲା। ତାପରେ ହେଲା ତୁମମାନଙ୍କର 10 ନମ୍ବର। 10 ନମ୍ବର ଅଛି କସ୍ୟ ପ୍ରଦୂଷଣ ରୋଗ ଭବତେ ଜାୟତେ। କସ୍ୟ ପ୍ରଦୂଷଣ ରୋଗ ଜାୟତେ, ଏଇଟା ହେବ ବାୟୁ। ତାପରେ ଅଛି ଜୀବନସ୍ୟ ଆଧାରମ କିମ୍। ଜୀବନସ୍ୟ ଆଧାର ପିଲାମାନେ ହେଇଯିବ ତୁମମାନଙ୍କର ଜଳ। ତାପରେ 12 ନମ୍ବର। 12 ନମ୍ବର ଅଛି ଅଗ୍ନେ କା ଶକ୍ତି ହିଁ ଆସିତ? ଦାହିକା ଶକ୍ତି। ତାପରେ ଅଛି ଔଷଧି କେନ ଦତ୍ତ। ଯେଉଁ ଥିଲା ଔଷଧି, ଯେଉଁ ଥିଲା ଅପରାଜିତା ଔଷଧି, ଏଇଟା କିଏ ଦେଇଥିଲେ? ଏଇଟା ଡାଇରେକ୍ଟ ଲେଖିନି, ଇନଡାଇରେକ୍ଟଲି ପଚାରିଛି। ସଠିକ୍ ଉତ୍ତର ହେଇଛି ଅପସନ୍ ନମ୍ବର ଡି, ମାରିଚେନ। ତାପରେ ଅଛି କା ମୃତ୍ତିକା ମୟୂର ଆନିତବତୀ। ସଠିକ୍ ଉତ୍ତର ହେଇଛି ଅପସନ୍ ନମ୍ବର ବି, ଦ୍ୱିତୀୟ ତାପସୀ। ତାପରେ ହେଲା ତୁମମାନଙ୍କର 15 ନମ୍ବର। 15 ନମ୍ବର ରହିଲା ଶିଶୁବାତ୍ସଲ୍ୟମିତି ଅଭିଜ୍ଞାନ ଶାକୁନ୍ତଳମ କସ୍ମିତ୍ ଗ୍ରନ୍ଥେ ଅସ୍ତି। ଏଇଟା କେତେ ନମ୍ବର ଛାନ୍ଦରେ ଅଛି ନା ଷଷ୍ଠ ହେଲା। ତ ରାମଚନ୍ଦ୍ର କହ ବନମ ପ୍ରତି ଜାୟତେ। ସଠିକ୍ ଉତ୍ତର ହେଇଛି ଅପସନ୍ ନମ୍ବର ବି, ତାତଃ। ତାପରେ କହ କାକୁସ୍ଥଃ। ସଠିକ୍ ଉତ୍ତର ହେଇଛି ଅପସନ୍ ନମ୍ବର ବି, ରାମଚନ୍ଦ୍ର। ତାପରେ ଅଛି ବୈଦେହୀ କଥମ ସଂକ୍ରୁଧା। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ପ୍ରଣୟାତ, ପ୍ରଣୟତୃ। ତାପରେ ହେଲା ତୁମମାନଙ୍କର 19 ନମ୍ବର। 19 ନମ୍ବର ଅଛି ରାମାୟଣସ୍ୟ କଥା କୀଦୃଶମ୍ ଆସୀତ୍? ରମ୍ୟମ୍। ତାପରେ ଅଛି ନାରୀ କସ୍ୟ ଭାଗ୍ୟಂ ପ୍ରାପ୍ତତି? ଭର୍ତ୍ତୁଃ। ପିଲାମାନେ, ଏଇଟା ଯଦି ମାରିଛ, ଏଇଟା ପୁରା ଭୁଲ ହେବ, କାରଣ ଭର୍ତ୍ତୁର ଭାଗ୍ୟ ବା ସ୍ୱାମୀର ଭାଗ୍ୟ ହେଲା। ତାପରେ ତୁମମାନଙ୍କ 21 ନମ୍ବର, ଆନକ୍ତକ୍ତ ବାୟୋ କିମ୍? ଠିକ୍ ହେବ କାମ। ତାପରେ ଅଛି ତୁମମାନଙ୍କର 22 ନମ୍ବର, କହ କହ ଭୂତାନି ପଚତି। ସଠିକ୍ ଉତ୍ତର ଅପସନ୍ ନମ୍ବର ବି, କାଳଃ। ତାପରେ 23 ନମ୍ବର, କହ ସାଧୁ ମୁକ୍ତଃ। ସଠିକ୍ ଉତ୍ତର ହେଇଛି ଅପସନ୍ ନମ୍ବର ବି, ସର୍ବହିତ। ତାପରେ ଅଛି 24 ନମ୍ବର, କ'ଣ ଅଛି? ତପସଃ ଲକ୍ଷଣം କିମ୍ ପ୍ରାପ୍ନୋତି? ସଠିକ୍ ଉତ୍ତର ହେଇଯିବ ସହିଷ୍ଣୁତଂ ହେଲା। ତାପରେ ତୁମମାନଙ୍କର 25 ନମ୍ବର। 25 ନମ୍ବର ଅଛି କା ଦୟା ପ୍ରାପ୍ନୋତି। ଏଇଟା ହେଉଛି ସମଚିତ୍ତତା ହେଲା, ସମଚିତ୍ତତା। ସି ନମ୍ବର ହେଇଯିବ ତୁମର କରେକ୍ଟ ଆନ୍ସର। ତାପରେ ହେଲା 26 ନମ୍ବର। 26 ନମ୍ବର ହେଉଛି ବସୁଧୈବ, ବସୁଧା ଯୁକ୍ତ ଏବ କହିଲା, ବସୁଧା ଯୁକ୍ତ ଏବ, ଏଇଠି ଅପସନ୍ ନମ୍ବର ବି। ତ ଅଛି ଦମଶ୍ଚ, ଏଇଟା ହେଇଯିବ ଅପସନ୍ ନମ୍ବର ଏ, ଦମଃ ଯୁକ୍ତ ଚ। ତାପରେ ଅଛି ପରିବେଶ ଯୁକ୍ତ ତୁ, ପରିବେଶ ତୁ, ସେଇଟା ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ତାପରେ ରହିଲା 29 ନମ୍ବର, ନ୍ୟବେଦୟତ, ନି ଯୁକ୍ତ ବେଦୟତ, ଅପସନ୍ ନମ୍ବର ସି। ତାପରେ ଅଛି 30 ନମ୍ବର, ରବି ରସ୍ତମ, ରବି ହି ଯୁକ୍ତ ଅସ୍ତମ, ଅପସନ୍ ନମ୍ବର ସି। ତାପରେ ଅଛି 31 ନମ୍ବର, ଅନେକତ୍ର ସେବା କ୍ରିୟତେ। ଏଇଟା ହେଉଛି କ୍ରିୟତେ ସେବା ଅଛି, ସେବା ଅଛି ମାନେ କ'ଣ ହେବ? ସମ୍ବୋଧନେ ପ୍ରଥମ। ତାପରେ ହେଲା ତୁମର 32 ନମ୍ବର। 32 ଅଛି ଜଗତ ପରିତଃ ଆବରଣମ ପର୍ଯ୍ୟାବରଣମ, ଏଇଟା କ'ଣ ହେବ ନା ପିଲାମାନେ, ପରିତଃ ଯୋଗେ ହେଲା। ଏଇଟା ହେଉଛି ଆବରଣ ପର୍ଯ୍ୟାବରଣମ, ପର୍ଯ୍ୟାବରଣମ, ଏଇଟା ହେଉଛି ଅପସନ୍ ନମ୍ବର ବି ହେଇଯିବ। ତ ହେଉଛି କୁତ୍ର ବା ମ ଅବଂ, ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, କର୍ତ୍ତରୀ ପ୍ରଥମା, ମାନେ ବିଭକ୍ତି ଦେଇଦେଇଛି, ହେଲା କି? ଗଲା ଏଇଟା। ତାପରେ ହେଲା 34 ନମ୍ବର, ଅସ୍ଥିକୂପେ ପତିତ ଓହମ, ଏଟା ସଠିକ୍ ଉତ୍ତର ଅଧିକରଣେ ସପ୍ତମୀ ହେଲା। ଅଧିକରଣେ କର୍ତ୍ତରୀ ପ୍ରଥମା, କର୍ମଣି ଦ୍ୱିତୀୟା, କରଣେ ହେଇଯିବ ତୁମର ତୃତୀୟା, ସମ୍ପାଦନେ ଚତୁର୍ଥୀ, ଅପାଦାନେ ପଞ୍ଚମୀ, ଅଧିକରଣେ ସପ୍ତମୀ ହେଲା। ତାପରେ ହେଲା ତୁମମାନଙ୍କର ଏଇଟା କ'ଣ ହେବ ନା ପିଲାମାନେ, ସିଂହୋପି ମୃଗାନ ବ୍ୟାପାଦ୍ୟ ସିଂହେ ଦଦାତି। ଏଠି ଅଛି ବ୍ୟାପାଦ୍ୟ ତଳେ ଅଣ୍ଡରଲାଇନ୍ ଅଛି, ମାନେ ଦଦାତି, ଦା ଧାତୁ, ଦା ଧାତୁ ହେଉଛି ଦାନାର୍ଥେ ଚତୁର୍ଥୀ। ତାପରେ ହେଉଛି କ୍ଷତ୍ରିୟ ସ୍ତ୍ରୀ, ମାନେ ଯେଉଁ ସ୍ତ୍ରୀ ପଦ କ୍ଷତ୍ରୀ, କ୍ଷତ୍ରୀ ହେବ, କ୍ଷତ୍ରିୟ ସ୍ତ୍ରୀ କ୍ଷତ୍ରୀ। ତାପରେ ଅଛି ପତି ପତ୍ନୀ, ପତିରେ ହେଇଯିବ ପତ୍ନୀ। ତାପରେ ହେଲା 38 ନମ୍ବର, କୃତ୍ୟଭୂମି ସ୍ଥଳୀ। ତାପରେ ମନୁ, ମନୁର କ'ଣ ହେବ ସ୍ତ୍ରୀ ପତ୍ର ନା ମାନବୀ। ତାପରେ ଅଛି ସର୍ବ ସର୍ବାଣୀ, ସର୍ବାଣୀ କାଁ ହେଲା? ସର୍ବାଣୀ, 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 ଅପସନ୍ ନମ୍ବର ସି। ତାପରେ ଅଛି ଶୁଦ୍ଧଂ ବିଗ୍ରହ ବାକ୍ୟମ ସମନ୍ୱିତ ପଦମ ସମାସ ଚିତତୁ। ତାପରେ ଫାଷ୍ଟ ଅଛି ତମମାନଙ୍କର ରତ୍ନଭାର୍ଯ୍ୟା, ରତ୍ନଭାର୍ଯ୍ୟା କ'ଣ ହେବ ନା କର୍ମଧାରୟ ସମାସ ହେବ ଏଇଟା ପିଲାମାନେ। ବନଜାତଃ ଅଗ୍ନି ବନାଗ୍ନି, ଅପସନ୍ ନମ୍ବର ବି। ତାପରେ ଅଛି ତୁମର 43 ନମ୍ବର, ହୃତ୍ତାପ, ହୃତ୍ତାପ ଅଛି ହୃଦୟ ଯୁକ୍ତ ତାପ, ହୃଦୟ ଯୁକ୍ତ ତାପ, ଅପସନ୍ ନମ୍ବର ଏ। ତାପରେ ଅଛି 44 ନମ୍ବର, ଧର୍ମ ଚରତି ଯା, ଧର୍ମ ଚରତି ଯା ଧର୍ମଚାରିଣୀ, ଅପସନ୍ ନମ୍ବର ବି। ତାପରେ ହେଲା 45 ନମ୍ବର, ସହସ୍ରମ ସହାର୍ଥେ ବହୁବ୍ରୀହି ପିଲାମାନେ ହେବ ଏଇଟା ହେଲା ଲିଖିତ। ତାପରେ ପ୍ରକୃତି ପ୍ରତ୍ୟୟ କା ଚିହ୍ନତୁ। ପ୍ରକୃତି ପ୍ରତ୍ୟୟ ପିଲାମାନେ ଅଛି ତୁମମାନଙ୍କର ଏଇଟା ଆହୁତବତୀ, ଆ ଯୁକ୍ତ ହୁଏ ଯୁକ୍ତ ତବତୁ, ଅପସନ୍ ନମ୍ବର ବି। ତାପରେ 47 ଅଛି ପ୍ରବସତଃ, ପ୍ର ଉପସର୍ଗ ବସ୍ ଧାତୁ ଘଞ୍ଚ ପ୍ରତ୍ୟୟ, ଅପସନ୍ ନମ୍ବର ସି। ତାପରେ ହେଲା ତୁମମାନଙ୍କର 48 ନମ୍ବର, ବେକା କ'ଣ ଅଛି? ବିକାଶଃ, ବିକାଶଃ ଅଛି, ଏଇଟା ଯିବ ବି ଯୁକ୍ତ କୃଷ ଧାତୁ ଘଞ୍ଚ ପ୍ରତ୍ୟୟ, ଅପସନ୍ ନମ୍ବର ସି। ତାପରେ ଅଛି ଉତ୍ପତଃ, ଏଇଟା ହେଇଯିବ ଅପସନ୍ ନମ୍ବର କେତେ ନମ୍ବର ହେବ ପିଲାମାନେ? ଉତ୍ ଉପସର୍ଗ ପଦ ଧାତୁ ଘଞ୍ଚ ପ୍ରତ୍ୟୟ ହେଇଯିବ, ମାନେ ଅପସନ୍ ନମ୍ବର ଏ ହେଇଯିବ, ମାନେ କରେକ୍ଟ ଆନ୍ସର୍ ହେଲା। ତାପରେ ହେଲା 50 ନମ୍ବର ହତଃ, ଯେଉଁଟାକି ତୁମ ଶେଷ ନମ୍ବର ହତଃ। ପିଲାମାନେ, ଏଇଟା ତମେ କୁହ, କାଉଣ୍ଟ କରୁଛି, 1 2 3। ଏଇଟା ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି ପିଲାମାନେ, ହନ୍ ଯୁକ୍ତ ତ, ହନ୍, ହନ୍ ଧାତୁ, ହନ୍ ଧାତୁ ତ ପ୍ରତ୍ୟୟ ହେଲା। ତ ଏତିକି ଥିଲା ପିଲାମାନେ ତୁମର ସାଂସ୍କ୍ରିଟ ପୁରା 100 to 100% answer key। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଟିକ୍ କରିଦେବେ। ତ ଏତିକି ରହୁଛି ପିଲାମାନେ, ଜୟ ଜଗନ୍ନାଥ।